ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲାର ରାଜନୀତି ପାଣିପାଗ ପୁରା ଗରମ। ସମସ୍ତ ପ୍ରାର୍ଥୀ ଏବେ ଗାଁକୁ ଗାଁ ବୁଲି ପ୍ରଚାର କାର୍ଯ୍ୟ ଜୋରଦାର କରିଛନ୍ତି। ଗଞ୍ଜାମର ଏକ ପଲିଟିକାଲ ହଟସ୍ପଟ ଭଞ୍ଜନଗରରେ ଏବେ ବିଗ୍ ଫାଇଟ୍। ଏଠାରେ ନିର୍ବାଚନ ଲଢ଼ୁଛନ୍ତି ନବୀନ ସରକାରର ପାୱାରଫୁଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଜେପି ଏବଂ କଂଗ୍ରେସ ସହିତ ତାଙ୍କର ହେଉଛି କଡ଼ା ମୁକାବିଲା।
ଗଞ୍ଜାମର ଏକ ବଡ଼ ଉପଖଣ୍ଡ ଭଞ୍ଜନଗର। ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ। ଚଳିତ ନିର୍ବାଚନରେ ଏଠି ଚାଲିଛି ବିଗ୍ ଫାଇଟ୍। 1995ରୁ ଏଠାରୁ ବିଧାୟକ ରହିଆସିଛନ୍ତି ବିକ୍ରମ କେଶରୀ ଆରୁଖ। ବିକ୍ରମଙ୍କ ଗଡ଼ ଭାଙ୍ଗି ବିଜୟ ବାନା ଉଡ଼ାଇବାକୁ ଉଦ୍ୟମ କରୁଛି ବିଜେପି ଓ କଂଗ୍ରେସ। ଏଥିଲାଗି ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ଉଭୟ ଦଳ। କିଏ ଭଳିକି ଭଳି ପ୍ରତିଶ୍ରୁତି ସହ ଭୋଟରଙ୍କୁ ଭେଟୁଛି ତ ଆଉ କିଏ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଗଣ୍ଠି କରି ଭେଟୁଛି ଲୋକଙ୍କୁ। ସମସ୍ତେ ଆଶା ରଖିଛନ୍ତି ନିଜ ନିଜର ବିଜୟ ନେଇ।
ଭଞ୍ଜନଗରକୁ ଘୁମସର ଜିଲ୍ଲା ଦାବି ଉପସ୍ଥାପନ କରି ଓଡ଼ିଶା ବିଧାନସଭାରେ, ଏହା ହେଉଛି ପ୍ରଥମ ଦାବି। ଏବଂ ଏ ଅଞ୍ଚଳର 7ଟା ମେଡ଼ିକାଲ ଅଛି, କୌଣସି ଜାଗାରେ ଡକ୍ଟର ନାହାନ୍ତି। ପ୍ରଥମ କଥା ହେଉଛି ଅଞ୍ଚଳର ରୋଗୀ ସମସ୍ୟା କଥା। ତେଣୁ ବିଧାୟକ ହେଲା ପରେ ଏ ଅଞ୍ଚଳରେ ଯେଉଁ 7ଟା ଡାକ୍ତରଖାନା ଅଛି, ଏ ଡାକ୍ତରଖାନାରେ ଡକ୍ଟର କେମିତି ଭରପୁର ରହିବେ, ଲୋକଙ୍କର ସେବା କରିବେ, ଏହା ହିଁ ମୋର ପ୍ରଥମ ପଦକ୍ଷେପ।
ବିଜେଡ଼ି ଗୋଟେ ଧୂଆଁ ବାଣ, ବିଜେପିର ତ ଖାଲି ହାୱା, ତାଙ୍କର କିଛି କଥାର କିଛି ଗୁରୁତ୍ୱ ନାହିଁ, ସେ ଲୋକ ସେ ଅନୁଭବ କରିଛନ୍ତି। ଆଉ ମନ୍ତ୍ରୀଙ୍କର ଏଠି ଯେଉଁ ସବୁ ଦୁର୍ନୀତି ଉପରେ ତ୍ରସ୍ତ ହୋଇ ଲୋକ ଜନସାଧାରଣ ବର୍ତ୍ତମାନ ବିମୁଖ ହୋଇଯାଇଛନ୍ତି ଭଞ୍ଜନଗରରେ। ଆଉ ନିଶ୍ଚୟ ଜନସାଧାରଣ କଂଗ୍ରେସଙ୍କ ଉପରେ ଭରସା ରଖି ବିଜୟ ଲାଭ କରିବେ ବୋଲି ଆମେ ଆଶା ରଖିଛୁ।
ଅନ୍ୟପଟେ ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଗାଁ ଗାଁ ବୁଲି ନିଜ ପ୍ରଚାର କାର୍ଯ୍ୟ ଜୋରଦାର କରିଛନ୍ତି। ନିଜ ଉଦ୍ୟମରେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଉନ୍ନତି ସାଙ୍ଗକୁ ବିଜେଡି ସଫଳତା ବାର୍ତ୍ତା ନେଇ ଭୋଟରଙ୍କ ମନକୁ ଜିଣିବା ପାଇଁ ସେ ଉଦ୍ୟମ କରୁଛନ୍ତି। ନିଜ ଗଡ଼ରେ ପୁଣି ଥରେ ବିଜୟ ପତାକା ଉଡ଼ିବ ବୋଲି ଦୃଢ଼ତାର ସହ କହିଛନ୍ତି ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ।
ମୋର ଦୃଢ଼ ଆଶା ଓ ବିଶ୍ୱାସ, ଷଷ୍ଠ ଥର ପାଇଁ ମଧ୍ୟ ବିପୁଳ ଜନମତ ଦେଇକି ମୋତେ ଏ ଅଞ୍ଚଳରୁ ନିର୍ବାଚିତ କରାଇବେ। ପ୍ରତ୍ୟେକ ପଞ୍ଚାୟତରେ ଆମର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ପଞ୍ଚାୟତର ମୁଖିଆମାନେ, ଆମର ଯେଉଁମାନେ ଲଢ଼ୁଆ କର୍ମୀ ବନ୍ଧୁମାନେ, ଗୁରୁଜନମାନେ, ମା ଭଉଣୀମାନେ ସହଯୋଗ କରନ୍ତି ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏ ପ୍ରଚାର କାର୍ଯ୍ୟକ୍ରମ ଆଜି ଜୋରଦାର ଭାବେ ଚାଲିଛି।
ପ୍ରଚାର କାର୍ଯ୍ୟ ଶେଷ ହେବାକୁ ଆଉ ମାତ୍ର କିଛି ଘଣ୍ଟା ବାକି। ତେଣୁ ଶେଷ ମୁହୂର୍ତ୍ତରେ ନିଜର ସମସ୍ତ କଳବଳ କୌଶଳ ଲଗାଇଛନ୍ତି ସମସ୍ତ ପ୍ରାର୍ଥୀ। ଏ ସମସ୍ତ ପରିଶ୍ରମ ସତ୍ତ୍ୱେ ଜନତା କାହାକୁ ସହାୟ ହେଲେ ତାହା ଜଣାପଡ଼ିବ ନିର୍ବାଚନ ଫଳାଫଳରୁ। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।